ବର୍ତ୍ତମାନର ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଓଡ଼ିଶାରେ ଅନୁଭୂତ ହେଲା ମୃଦୁ ଭୂମିକମ୍ପର ଝଟକା, ଥରିଲା ସାରା ଭୁବନେଶ୍ୱର। ଭାରତ ଓ ବାଂଲାଦେଶରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭାରତରେ କୋଲକାତା, ଓଡ଼ିଶାରେ ମୃଦୁ ଭୂମିକମ୍ପର ଝଟକା ପରିଲକ୍ଷିତ ହୋଇଛି। ଭୁବନେଶ୍ୱର, ପାରାଦୀପ ଓ ବାଲେଶ୍ୱର ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ସୋମବାର ଦିନ ସକାଳ ଅର୍ଥାତ୍ ଆଜି 6ଟା 10 ମିନିଟ୍ ସମୟରେ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.1 ରହିଥିବା ବେଳେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ବଙ୍ଗୋପସାଗର ରହିଛି। ଉତ୍ପତ୍ତି ସ୍ଥଳଟି ପୂର୍ବ ଉପକୂଳଠାରୁ 91 କିଲୋମିଟର ଦୂରରେ ରହିଛି। କେନ୍ଦ୍ରସ୍ଥଳୀ ଭୁବନେଶ୍ୱରଠାରୁ 297 କିଲୋମିଟର, ପୁରୀଠାରୁ 286 କିଲୋମିଟର ଓ ବ୍ରହ୍ମପୁରଠାରୁ 394 କିଲୋମିଟର ଦୂରରେ ରହିଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।